ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହାତୀପଲ। ତିକ୍ତ ହେଉଛି ମଣିଷ ହାତୀ ସମ୍ପର୍କ। ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ଉଗ୍ର ହେଉଛି ହାତୀ ମଣିଷ ଲଢ଼େଇ। ବାଜିରେ ଲାଗୁଛି ଉଭୟଙ୍କ ଜୀବନ। 10 ବର୍ଷରେ ପ୍ରାଣ ହରାଇଲେଣି ୩୬୮ ଜଣ। ଜଙ୍ଗଲ ଛାଡ଼ି ଏବେ ଜନବସତି ମୁହାଁ ହାତୀପଲ। ଗାଁ ମୁଣ୍ଡରେ ରହୁଛନ୍ତି, ରାତି ଅଧରେ ଏ ଗାଁରୁ ସେ ଗାଁ ଘୁରି ବୁଲୁଛନ୍ତି। ତେବେ ଏନେଇ ଧୀରେ ଧୀରେ ବଢ଼ିବାରେ ଲାଗୁଛି ହାତୀ ମଣିଷ ମଧ୍ୟରେ ସଂଘର୍ଷ। ଫଳରେ ଉଭୟଙ୍କ ଜୀବନ ବାଜିରେ ଲାଗୁଛି। କେତେବେଳେ ହାତୀର ମୃତ୍ୟୁ ହେଉଛି ତ କେତେବେଳେ ଯାଉଛି ମଣିଷର ଜୀବନ। ଗତ 10 ବର୍ଷରେ କେବଳ ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ହାତୀ ଆକ୍ରମଣରେ ୩୬୮ ଜଣଙ୍କର ମୃତ୍ୟୁ ହେଲାଣି, ଯାହା ସାରା ରାଜ୍ୟରେ ରେକର୍ଡ କରିଛି। ବଡ଼ କଥା ହେଲା, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ହାତୀ ମଣିଷ ଲଢ଼େଇ କିଛି ନୂଆ କଥା ନୁହେଁ, କିନ୍ତୁ ଗତ 2ରୁ 3 ବର୍ଷ ହେବ ଏହା ଉଗ୍ର ହେବାରେ ଲାଗିଛି। ଉଭୟ ଜିଲ୍ଲାର ଏମିତି କୌଣସି ବ୍ଲକ ନାହିଁ ଯେଉଁଠି ହାତୀ ଉପଦ୍ରବ ଦେଖାଯାଇନି। ଅନୁଗୁଳ ସହରକୁ ଲାଗି ହାତୀପଲ ବୁଲାବୁଲି କରୁଥିବା ବେଳେ ସେପଟେ ଢେଙ୍କାନାଳ ସହର ଉପକଣ୍ଠରେ ବି ହାତୀଙ୍କ ଉତ୍ପାତ ବଢ଼ିବାରେ ଲାଗିଛି।
ହାତୀ ଆଉ ମଣିଷର ଲଢ଼େଇ ଯେଉଁ ଉଗ୍ର ରୂପ ବର୍ତ୍ତମାନ ଓଡ଼ିଶାରେ ଧରିଛି, ବିଭିନ୍ନ ବନଖଣ୍ଡରେ ଏହାର ପରିସ୍ଥିତି ବର୍ତ୍ତମାନ ବହୁତ ଉତ୍କଟ ଅବସ୍ଥାରେ ପହଞ୍ଚି ଯାଇଛି। ଏଇଭଳିଆ ପରିସ୍ଥିତି ଯଦି ଲାଗି ରହିବ, ତାହେଲେ ଆଗାମୀ ଦିନରେ ଓଡ଼ିଶାରେ ହାତୀ ବଂଶ ସମ୍ପୂର୍ଣ୍ଣ ନିପାତ ହେଇଯିବେ। ତେଣୁ ନିହାତି ଆବଶ୍ୟକତା ଅଛି ବନ ବିଭାଗ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ସ୍ଥାନୀୟ ଅଧିବାସୀମାନଙ୍କୁ ନେଇକରି କେମିତି ଗୋଟେ ଯୋଜନା କରାଯିବ, ଯାହାଫଳରେ ଏଇ ବିଶାଳକାୟ ପ୍ରାଣୀଟି ନିଜର ଗୋଟେ ସୁସ୍ଥ ଜୀବନଯାପନ କରିବା ପାଇଁ ଗୋଟେ ବ୍ୟବସ୍ଥା ଆମେ ଓଡ଼ିଶାରେ କରିପାରିବା, ସେଇଥିଲାଗି ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ଜଙ୍ଗଲ ଗୁଡ଼ିକରେ ପିଇବା ପାଣିର ଅସୁବିଧା ହେତୁ ଜନ୍ତୁମାନେ ସେଠି ଖାଦ୍ୟ ଏବଂ ପାଣିର ଘୋର ଅଭାବ ଦେଖୁଛନ୍ତି ଏବଂ ସେଥିପାଇଁ ସେମାନେ ଜନପଦ ଆଡ଼କୁ ଆସୁଛନ୍ତି। ଦ୍ୱିତୀୟ କାରଣ ହେଲା ସେମାନଙ୍କର ହାତୀମାନଙ୍କର ଯେଉଁ ଚଲାପଥ ରହିଛି, ସେଇ ଚଲାପଥକୁ ମଣିଷ ନଷ୍ଟ କରିଦେଉଛନ୍ତି।
ସରକାରୀ ରିପୋର୍ଟ ଅନୁସାରେ ଗତ 10 ବର୍ଷରେ ଅନୁଗୁଳ ଜିଲ୍ଲାରେ ହାତୀ ଆକ୍ରମଣରେ ୧୪୧ ଜଣଙ୍କ ଜୀବନ ଯାଇଛି। ୧୦୦ରୁ ଅଧିକ ଜଣ ଅକର୍ମଣ୍ୟ ହୋଇଛନ୍ତି। 2022-23ରେ 18 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2023-24ରେ ଏହା ବଢ଼ି 21ରେ ପହଞ୍ଚିଥିଲା। ସେହିପରି ଢେଙ୍କାନାଳରେ 10 ବର୍ଷ ଭିତରେ ୨୨୭ ଜଣ ହାତୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି। 2023-24ରେ ହାତୀ ଆକ୍ରମଣରେ ଢେଙ୍କାନାଳ ଜିଲ୍ଲାରେ 29 ଜଣଙ୍କର ମୃତ୍ୟୁ ହୋଇଛି। 2022-23ରେ 34 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2020-21ରେ 33 ଜଣଙ୍କ ଜୀବନ ଯାଇଥିଲା। ସେହିପରି ଚଳିତ ବର୍ଷ ଫେବୃଆରୀ ମାସ ସୁଦ୍ଧା ରାଜ୍ୟରେ ଗତ 10 ବର୍ଷ ମଧ୍ୟରେ ପ୍ରାୟ ୮୮୮ଟି ହାତୀଙ୍କର ବିଭିନ୍ନ କାରଣ ପାଇଁ ମୃତ୍ୟୁ ହୋଇଛି।
ବାରମ୍ବାର ଜଣେଇଲେ ସେମାନେ ଯେଉଁ ପ୍ରକାରର ଗୋଟେ ଏକରେ ତ ଡିଲେ କରୁଛନ୍ତି ସବୁ କାମରେ, ପାଖରେ ଗୋଟେ ତାଙ୍କର ବିଟ୍ଟେ ଥାଇକିରି ଯାହା ନଥାଇକିରି ତାହା। ତେଣୁକରି ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବୁ ସରକାରଙ୍କୁ ଯେ ୟାର ସ୍ଥାୟୀ ପ୍ରତିକାର କରାଯାଉ।
ଯେତେ ଗୁଡ଼ିଏ ମୃତ୍ୟୁ ଦେଖୁଛନ୍ତି ପୁରା ପ୍ରକ୍ରିୟାକରଣରେ, ସବୁଗୁଡ଼ାକ ପ୍ରାୟ ହେଉଛି ସକାଳ ସମୟରେ ମୃତ୍ୟୁ। ତେଣୁ ସେଥିଲାଗି ଡିପାର୍ଟମେଣ୍ଟ ତରଫରୁ ବ୍ୟାପକ ଜନସଚେତନତା କରିବା ଦରକାର। ଆଉ ଯେଉଁ ଖଣି ଖଦାନରେ ହାତୀମାନଙ୍କର କରିଡ଼ରକୁ ସୁରକ୍ଷିତ କେମିତି କରାଯାଇପାରିବ, ସେଥିପାଇଁ ଏକ ଅଞ୍ଚଳକୁ ଛାଡ଼ିଦେବା ଦରକାର। ଯଦି ପୁରା ଅଞ୍ଚଳକୁ ଆମେ ଖଣିରେ ନେଇଯିବା, ତେବେ ହାତୀମାନଙ୍କର ଚଲାପଥ ବାଧାପ୍ରାପ୍ତ ହେବ। ସେମାନେ ଗୋଟିଏ ଦିଗରେ ଯିବା ଆସିବା କରିବା ଦ୍ୱାରା ମଣିଷ ସମାଜ ଉପରେ ତାଙ୍କର ପ୍ରଭାବ ମଧ୍ୟ ବେଶୀ ରହିବ।
ଦ୍ରୁତ ଶିଳ୍ପାୟନ, ଖଣି ଖାଦାନ, ଗଛକଟା ଫଳରେ ଏଲିଫ୍ୟାଣ୍ଟ କରିଡର ବା ହାତୀଙ୍କ ଚଲାପଥ ଉପରେ ବହୁଳ ମାତ୍ରାରେ ପ୍ରଭାବ ପକାଉଛି। ନିଜ ବାସସ୍ଥାନ ଏବଂ ଜଙ୍ଗଲ ଭିତରେ ଆବଶ୍ୟକ ଖାଦ୍ୟ ନ ମିଳିବାରୁ ହାତୀପଲ ଜନବସତି ମୁହାଁ ହେଉଛନ୍ତି। ଆଉ ଶେଷରେ ମଣିଷ ଏବଂ ହାତୀ ଉଭୟଙ୍କ ଜୀବନ ବିପଦରେ ପଡ଼ୁଛି। ଢେଙ୍କାନାଳରୁ ବିପ୍ଳବ ରାଉଳ ଏବଂ ଅନୁଗୁଳରୁ କ୍ୟାମେରା ପର୍ସନ ଶୁଭରଞ୍ଜନ ନାଥଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।